ଆଉ ଗୋଟେ ଚଳଚ୍ଚିତ୍ର ରିଲିଜ୍ କରିବି ବୋଲି ଆରମ୍ଭ କରିଛି। ମୋ ଜନ୍ମଦିନରେ ସମସ୍ତେ କହିଲେ, ଆମର ପ୍ରଡକ୍ସନ୍ ବାଲା, ଯେ ଆପଣଙ୍କର ବାର୍ଥଡେ କେବେ? ମୁଁ କହିଲି ମେ 25। ନା, ସେଇଦିନ ଆପଣ ବହି ପୂଜା ହେବ, ସେଇଠୁ ଆରମ୍ଭ ହେବ। ଆରମ୍ଭ କରୁଛି। ରାକେଶ ଆମର ନିର୍ଦ୍ଦେଶକ ହିସାବରେ ଆସୁଛନ୍ତି। ଏଠି ନୂଆ ୟୁନିଟ୍ ଗୁଡ଼ା ଗଠନ କରାହେଇଛି, ନୂଆ ୟୁନିଟ୍ କରାହେଇଛି, ତା ଦେହରେ ଏଇଟା କରାଯିବ। ଏଇଟା ଅଲଗା ଭିନ୍ନ ଟାଇପ୍ର ଓଡ଼ିଶା କଲଚରାଲ ଉପରେ, ଓଡ଼ିଶା ଇଏ ଉପରେ। ଯିଏ ଯାହା କର୍ମ କରିବ ସିଏ ଭୋଗିବ ସାର୍। ସିଏ ଫିଲ୍ମ ଇଣ୍ଡଷ୍ଟ୍ରି ମୁଁ ବଞ୍ଚିତା ପର୍ଯ୍ୟନ୍ତ ମୁଁ କହୁଛି, ଫିଲ୍ମ ଇଣ୍ଡଷ୍ଟ୍ରିକି ମୁଁ କେବେ ତଳେ ପକାଇ ଦେବି ନାହିଁ।
ତେଣୁକରି ଆମେ ଏଇଠାରେ ଚାହୁଁଛୁ ଯେ ପୁରା ସମ୍ପର୍କ ଭାଇ ଭଉଣୀ, ମା ବାପା, ବହୁତ ଦିନ ପରେ ହେଲେ ବି ତାଙ୍କ ରକ୍ତ ତାଙ୍କୁ ଟାଣିକିନା କେମିତି ସମ୍ପର୍କ ଯୋଡ଼ୁଛି, ସେଇଟାକୁ ଆମେ ଫିଲ୍ମରେ ଦର୍ଶାଇଛୁ।
ଆଉ ତେଣୁକରି ସେ ସମ୍ପର୍କ ଗୋଟେ ଟାଇଟଲ୍ ଆମର ଦିଆହେଲା। କାହାଣୀ ଡେଭଲପ୍ ଚାଲିଛି, ମ୍ୟୁଜିକ୍ ବି ଚାଲିବ ତା ଭିତରେ। ଏଇଟା ବହୁତ ଫ୍ୟାମିଲି ଡ୍ରାମା। ଯେମିତି ଆଜିକାଲି ଲୋକଙ୍କୁ ମୁରବୀ ଗୋଟେ ଭଲ ଚାଲିଛି, ମୁରବୀ ଫିଲ୍ମ, ତ ସେମିତି ଆମେ କିଛି ଫ୍ୟାମିଲି ଡ୍ରାମାକୁ ନେଇକି ଗୋଟେ ଟାଇଟଲ୍ ରଖିଛୁ ସମ୍ପର୍କ।
ଆଜିକା ଜେନେରେସନରେ ସମ୍ପର୍କର ମାନେକୁ ଆମେ ସମସ୍ତଙ୍କ ଆଗରେ ରଖିବା ଆଉ ସେଇ ପୁରୁଣା ସମ୍ପର୍କକୁ ଆମେ ନେଇକି ଆସିବା ଆଗକୁ। ଏଇଟା ହେଉଛି ସମ୍ପର୍କ। ତ ଆମ ମୁଭିର ମେନ୍ ଥିମ୍ ହେଉଛି ସେଟା।
ମୋତେ ଏଇ ମୁଭି ପାଇଁ ସଙ୍ଗୀତ ନିର୍ଦ୍ଦେଶନା ଦେବାର ସୁଯୋଗ ମୋତେ ଦେଇଛନ୍ତି ବିଭୂତି ଭାଇନା। ତ ଏମିତି ନାଇଁ, ଆଜି ତ ବହି ପୂଜା ହେଲା, ଆଉ ବହି ପୂଜା ହେଲା ନା, ତେଣୁ ୟା ପରେ ପରେ ଆମେ ବସିବା। ୟା ପୂର୍ବରୁ ମୁଁ ଯେତେ ଫିଲ୍ମ କରିଛି ସବୁଥିରେ ମୋର ମ୍ୟୁଜିକାଲ ହିଟ୍ ଯାଇଛି। ଫିଲ୍ମ ବିଜନେସ୍ ହିସାବରେ କେଉଁଟା ଟିକେ ଅପ୍ ଡାଉନ୍ ହେଇଛି, ସେଟା ତ ସେ ଜନତା ଜନାର୍ଦ୍ଦନଙ୍କ ଉପରେ ନିର୍ଭର କରେ। ତେବେ ମୋର ଆଶା ଯେ ଆମେ ପ୍ରାଣପଣେ ଚେଷ୍ଟା କରିକି ଏ ଫିଲ୍ମଟିକୁ ଆପଣମାନଙ୍କ ପାଇଁ ଗୋଟେ ସୁପରହିଟ୍ ମାର୍କା ଫିଲ୍ମଟି କରିବୁ।
ଆପଣ ବୋଧେ ଜାଣିଥିବେ ନିଶ୍ଚିତ, ମୁଁ ଜଣେ ପୁରୁଣା ପ୍ରଡ୍ୟୁସର୍। ଆଉ ଏବେ ଗଲା ବର୍ଷ ମୁଁ ଓଡ଼ିଆ ଫିଲ୍ମ ଗୋଟେ ଶମ୍ଭୁ ରିଲିଜ୍ କରିଥିଲି। ଚଳିତ ବର୍ଷ ଆଉ ଗୋଟେ ଚଳଚ୍ଚିତ୍ର ରିଲିଜ୍ କରିବି ବୋଲି ଆରମ୍ଭ କରିଛି। ମୋ ଜନ୍ମଦିନରେ ସମସ୍ତେ କହିଲେ, ଆମର ପ୍ରଡକ୍ସନ୍ ବାଲା, ଯେ ଆପଣଙ୍କର ବାର୍ଥଡେ କେବେ? ମୁଁ କହିଲି ମେ 25। ନା, ସେଇଦିନ ଆପଣ ବହି ପୂଜା ହେବ, ସେଇଠୁ ଆରମ୍ଭ ହେବ। ଆରମ୍ଭ କରୁଛି। ରାକେଶ ଆମର ନିର୍ଦ୍ଦେଶକ ହିସାବରେ ଆସୁଛନ୍ତି। ଆଉ ମହମ୍ମଦ ମୁସେରୀ ମୋର ହେଉଛନ୍ତି ପୁରୁଣା ମ୍ୟୁଜିକ୍ ଡାଇରେକ୍ଟର, ଆଗରୁ ମୋ ସାଙ୍ଗେ ବହୁତ କାମ କରୁଛନ୍ତି। ଯଦି ମୁଁ ତାଙ୍କୁ ସିଲେକ୍ଟ କରିଛି, ତାଙ୍କୁ ଆଣିଛି ସାଙ୍ଗରେ।
ଶମ୍ଭୁରେ ଯେଉଁ ମାନେ ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଲା, ଆପଣ ପୁଣି ଥରେ ଅଣ୍ଟା ଭିଡ଼ି ଛିଡ଼ା ହେବାକୁ କାହିଁକି ଭାବିଲେ?
ସେ ଡିସିସନ୍ ହେଲା କ'ଣ, ମୁଁ ଯେଉଁ ଅନୁସାରେ କଳ୍ପନା କରିଥିଲି, ଯେଉଁ ଅନୁସାରେ ବଜେଟ୍ କରିଥିଲେ, ମୁଁ ବର୍ତ୍ତମାନ କାହା ନାଁରେ ଇଣ୍ଡଷ୍ଟ୍ରି କହିବାର ଚାହୁଁନି ଆଉ, କାହିଁକିନା ଇଣ୍ଡଷ୍ଟ୍ରି ଜାଣିସାରିଛି, ସବୁ ଅଲ୍ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ଜାଣିଛି ଯେ କ'ଣ ହେଲା ଘଟଣାଟା। କିନ୍ତୁ ମୁଁ ସେଇଟା ପୁନରାବୃତ୍ତି କରିବାକୁ ଆପଣମାନେ ଜାଣିଛନ୍ତି, ପୁନରାବୃତ୍ତି କରିବାକୁ ମୁଁ ଆଉ ଚାହୁଁନି। ଯେ ମୁଁ କହିଲି ନା, ବର୍ତ୍ତମାନ ମୁଁ ଯଦି ଦୀର୍ଘ ମଝିରେ ବ୍ରେକ୍ କରିଥିଲି 20 ବର୍ଷ ପରେ ମୁଁ ଯେତେବେଳେ ମାର୍କେଟକୁ ଓହ୍ଲେଇଲି, ଅବିକା ଚାଲିବି, ମୋ ଗୋଡ଼ ହାତ ଚାଲୁଛି, ମୁଁ ଚାଲିବି। ମାନେ ପୁରୁଣା ଲୋକ ଇଣ୍ଡଷ୍ଟ୍ରି ବଢ଼ିବ କେମିତି, ଆସିବ କେମିତି ମୋ ଇଣ୍ଡଷ୍ଟ୍ରି? ଏ ତ ଅଲଗା ଟାଇପ୍ର ହେଲା ଇଣ୍ଡଷ୍ଟ୍ରି, ଆସ୍ତେ ଆସ୍ତେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଦବି ଦବି ଗଲାଣି। କିନ୍ତୁ ମୁଁ ନା କରିବା ପୁରା ସବୁ ୟୁନିଟ୍ ଗୋଟେ ମାନେ ମୂଷା ଛୁଆ ବି ଆସିବନି, ନୂଆ ୟୁନିଟ୍ ଗଠନ କରିକି ମୁଁ ଓଡ଼ିଆ ପିକ୍ଚର ନୂଆ କରିବି। ଆଉ
ଯେଉଁ ୟୁନିଟ୍ ଥିଲେ ଏଥିରେ ନାହାନ୍ତି?
ଏଥିରେ କେହି ନାହାନ୍ତି, କାହାକୁ ରଖିନି। ଏଠି ନୂଆ ୟୁନିଟ୍ ଗୁଡ଼ା ଗଠନ କରାହେଇଛି, ନୂଆ ୟୁନିଟ୍ କରାହେଇଛି, ତା ଦେହରେ ଏଇଟା କରାଯିବ। ଏଇଟା ଅଲଗା ଭିନ୍ନ ଟାଇପ୍ର ଓଡ଼ିଶା କଲଚରାଲ ଉପରେ, ଓଡ଼ିଶା ଇଏ ଉପରେ। ଆଗେ ଯେଉଁ ପିକ୍ଚର ଆମେ ସବୁ କରୁଥିଲୁ, 78ରେ ମୁଁ ଫାଷ୍ଟ ପିକ୍ଚର କରିଥିଲି ଆରତୀ, ବର୍ତ୍ତମାନ ମୋ ଗୀତ ମାର୍କେଟରେ ଅଛି। 84ରେ କାବେରୀ କଲି, ବର୍ତ୍ତମାନ ଗୀତ ମାର୍କେଟରେ ଅଛି। ସବୁ ଯାକ ପିକ୍ଚର ମୋ ହିଟ୍ ହେଇଥିଲା। ତାପରେ କଲି ତୁଣ୍ଡ ବାୟୁଦ କରିଥିଲି। ତାପରେ ଦୀର୍ଘ ମଝିରେ ଗୋଟେ ଲୁହ ସଜ ରଖୁଥିଲି, ସେଇଥିରେ ଲସ୍ ଖାଇଗଲି ଟିନାକୁ। ତାପରେ ମଝିରେ ମୋ ଦେହ ଖରାପ ହେଲା, ପୁରା ବ୍ରେକ୍ କରିଦେଲି 20 ଇୟର୍ସ। 20 ଇୟର୍ସ ରିଚ୍ କଲା ପରେ ବର୍ତ୍ତମାନ ବାହାରିଲି, ଶମ୍ଭୁ କଲି। ଯେ ଶମ୍ଭୁ କଲି, ଶମ୍ଭୁରେ ଆମର ୟୁନିଟ୍ ବାଲା ଯାହା ମୋତେ ୱାର୍ଡ଼ ଦେଇଥିଲେ, ସେ ୱାର୍ଡ଼ର କାର୍ଯ୍ୟକାରୀ କଲେ ନାହିଁ। ଆଉ ଆପଣମାନେ ଜାଣିଥିବେ ନିଶ୍ଚିତ, ଆପଣମାନଙ୍କ ସାଙ୍ଗେ ଦେଖା ବି ହେଇଥିଲା ସବୁ ସମୟରେ, ଆପଣମାନେ ଜାଣିଥିବେ ପରିସ୍ଥିତି କ'ଣ ହେଲା ଆଉ ହେବାକୁ ଯାଉଛି କ'ଣ ହେଲା। ମୁଁ ତାକୁ ଆଉ ଭ୍ରୂକ୍ଷେପ କରିନି। ମୋତେ ଭଗବାନ ମା ଦକ୍ଷିଣକାଳୀ ମୋତେ ସାହସ ଦେଇଛନ୍ତି, ମୁଁ ଅଣ୍ଟା ଧରି ପୁଣି ଭିଡ଼ିକି ଠିଆ ହେଲି, ପୁଣି ଆଗେଇବି।
ଯିଏ ଯାହା କର୍ମ କରିବ ସିଏ ଭୋଗିବ ସାର୍। ସିଏ ଫିଲ୍ମ ଇଣ୍ଡଷ୍ଟ୍ରିକି ମୁଁ ବଞ୍ଚିତା ପର୍ଯ୍ୟନ୍ତ ମୁଁ କହୁଛି, ଫିଲ୍ମ ଇଣ୍ଡଷ୍ଟ୍ରିକି ମୁଁ କେବେ ତଳେ ପକାଇ ଦେବି ନାହିଁ।
ସମ୍ପର୍କ ଏଥର ନୂଆ ସମ୍ପର୍କ ଯୋଡ଼ିବ?
ନିଶ୍ଚିତ। କିନ୍ତୁ ମୁଁ କହିଲେ କ'ଣ ହେବ? କହିଲା ବୋଲା ସେଠି ବସିଛି, କହିଲା ବୋଲା ଉପରେ ଅଛି। ସିଏ ଯେ ଚାହିଁବେ ଆମେ ନିଶ୍ଚିତ ଯୋଡ଼ି ପାରିବା। ଯେହେତୁ ଆମେ ଗୋଟେ ଫ୍ୟାମିଲିଟାକୁ ଯେଉଁ ଯୋଡ଼ିକି ରଖିପାରୁଛୁ ମୁରବୀ ହିସାବରେ, ଆମ ଫିଲ୍ମଟାକୁ ଆମ ଫିଲ୍ମ ୟୁନିଟ୍ ଧରିକି ଆମେ କାମଟା କରିବୁନି କ'ଣ ପାଇଁ? କିନ୍ତୁ ଆଶୀର୍ବାଦ ରହିବ ଉପରବାଲାର, ତା ଆଶୀର୍ବାଦ ବିନା ଆମେ କିଛି କରିପାରିବୁନି।
କାଷ୍ଟ କାହାକୁ ନେବେ ବୋଲି ଭାବିଲେଣି, ଚିନ୍ତା କଲେଣି କି କାହା ସାଙ୍ଗେ କଥାବାର୍ତ୍ତା ହେଲେଣି?
ଆଜି ବହି ପୂଜା ହେଲା, ଆପଣମାନେ ବି ଜାଣିବେ। ଆପଣ ନ ଜାଣିଲେ ମୁଁ ସମ୍ଭାଳି ପାରିବିନି, ଡକା ହେବ ଆପଣମାନଙ୍କୁ। ଯେହେତୁ ବର୍ତ୍ତମାନ ବହି ପୂଜା ହେଲା ପରେ ସ୍କ୍ରିପ୍ଟ କାମ ଚାଲିବ। ସ୍କ୍ରିପ୍ଟ, ଡାଇଲଗ୍ ସ୍କ୍ରିପ୍ଟ ସରିଲା ପରେ ଆମେ ଆର୍ଟିଷ୍ଟ ସିଲେକ୍ସନ୍, ଲୋକେସନ୍ ସିଲେକ୍ସନ୍ ଆରମ୍ଭ କରିବୁ। ତାପରେ ଆପଣମାନଙ୍କୁ ଆଉ ଥରେ ଇନଭାଇଟ୍ କରାଯିବ, ଆପଣମାନେ ଆସିବେ, ପୁଣି ଆମଠୁ ନେବେ। ବର୍ତ୍ତମାନ ଆମେ ଏମିତି ଆଲୋଚନାରେ ଇଆଡ଼ୁ ସିଆଡ଼ୁ କ'ଣ କଥା ଦେଉଛୁ, ସ୍ଥିର ଲାଇନରେ ଯାଇନୁ।
ସାର୍, ଆଜିକା ରୁଚି ବଦଳିଲାଣି ଲୋକଙ୍କର, ଏବେ ରୁଚି ବଦଳିଲାଣି। ଏଇ ଯେଉଁ ସମ୍ପର୍କ କାହାଣୀ ଟିକେ ନେଇକି ଆସୁଛନ୍ତି, ଆଜିକା ଟ୍ରେଣ୍ଡ ଆପଣ ଜାଣିଥିବେ, ଲୋକ ଆଉ ଷ୍ଟାରକୁ ଦେଖୁନାହାନ୍ତି, କାହାଣୀ ଦେଖୁଛନ୍ତି। ଏବେ କାହାଣୀ ହେଉଛି ହିରୋ। କ'ଣ ସାର୍ ମନୋବଳ ରଖିଛନ୍ତି? ଆପଣ ଜଣେ ପୁରୁଣା ପ୍ରଯୋଜକ, ଏଇଟା ଚତୁର୍ଥ ଅବଦାନ ଆପଣଙ୍କର। କ'ଣ ରଖିଛନ୍ତି ମନୋବଳ? କେମିତିକା କାହାଣୀ ଦେବେ ଆଜିକା ଜେନେରେସନ୍ ଆଉ ପୁରୁଣା ଜେନେରେସନକୁ ଫିଟ୍ ଖାଇବ?
ମୋର ଯେଉଁ ମନରେ ଅଛି ଯେ ସମ୍ପର୍କଟା ଦେଖାଯାଉ, ଆପଣମାନେ ଜାଣନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ସମ୍ପର୍କ ଉତ୍ପନ୍ନ। ଆପଣ ମୋର ଭାଇ, ରକ୍ତ ସମ୍ପର୍କ, ମୋ ବାପା, ମୋ ମା, ମୋ ସ୍ତ୍ରୀ, ମୋ ପିଲା, ରକ୍ତ ସମ୍ପର୍କ ଭିତରେ ଆମେ ସେଇ ଟାଇପ୍ର ନେଇକି ଲେଡ଼ିଜ୍ ସେଣ୍ଟିମେଣ୍ଟ ଆଉ ଯୁବକମାନଙ୍କୁ କିଛି ମସଲା ଦେଉଛୁ। ଆଜିକାର ଯୁଗ ପାଇଁ ଯେଉଁ ପିକ୍ଚର ଦରକାର, ଲୋକ ଚେଞ୍ଜ ହେଇଗଲାଣି। ଅଡ଼ିଏନ୍ସ ମାନେ ଆମେ ଯେଉଁମାନଙ୍କ ପାଇଁ କରୁଛୁ ଚଳଚ୍ଚିତ୍ର, ସେମାନେ ଚେଞ୍ଜ ହେଇଗଲାଣି ସବୁ। ବର୍ତ୍ତମାନ ଯେଉଁ ଲାଇନ୍ରେ ଚାହୁଁଛନ୍ତି ଆସିବା ପାଇଁ, ଆମେ ସେଇ ଲାଇନ୍ରେ ବହୁତ ତା ଉପରେ ଗୋଟେ ତର୍ଜମା କରିକି ଆମେ ଏଇ ବର୍ତ୍ତମାନ ଏଇ ଜାଗାରେ ଆସି ପହଞ୍ଚୁଛୁ ସମ୍ପର୍କ ଉପରେ।
ସମ୍ପର୍କ ମାନେ ଏବେ ଯେଉଁ ଆମ ଆଖି ଦୃଶିଆ ଆମ ସହରରେ ହେଉ, ରାଜ୍ୟରେ ହେଉ, ଦେଶରେ ହେଉ, ସମ୍ପର୍କ ଲୁଚି ଯାଉଛି। କିନ୍ତୁ ପୁରୁଣା ଲୋକମାନେ, ନୂଆ ବି, ସେମାନେ ସମ୍ପର୍କକୁ ରଖିବାକୁ ଯଦିଓ ଚାହୁଁଛନ୍ତି, କିନ୍ତୁ ତାର କିଛି ପାଉନାହାନ୍ତି ଟେର। ତେଣୁକରି ଆମେ ଏଇଠାରେ ଚାହୁଁଛୁ ଯେ ପୁରା ସମ୍ପର୍କ ଭାଇ ଭଉଣୀ, ମା ବାପା, ବହୁତ ଦିନ ପରେ ହେଲେ ବି ତାଙ୍କ ରକ୍ତ ତାଙ୍କୁ ଟାଣିକିନା କେମିତି ସମ୍ପର୍କ ଯୋଡ଼ୁଛି, ସେଇଟାକୁ ଆମେ ଫିଲ୍ମରେ ଦର୍ଶେଇଛୁ। ଆଉ ଭାବୁଛୁ ଯେ ଆମର ଜନସାଧାରଣ ତାକୁ ଗ୍ରହଣ କରିବେ, କାହିଁକିନା ଏବେ ଫାଇଟିଂ ଫାଇଟିଂ ଏସବୁରେ ଆଉ ଲୋକଙ୍କର ଇଏ ନାହିଁ, ସେ ଦେଖୁଛନ୍ତି। ଆମେ ସେଇ ଅନୁସାରେ ଷ୍ଟୋରିଟାକୁ କରିବାକୁ ଚାହୁଁଛୁ, ଫ୍ୟାମିଲି ଷ୍ଟୋରି ପୁରା। ଆଉ ସବୁ ଗୋଟିଏ ସବୁଠୁ ବଡ଼ ଜିନିଷ ଆମେ ରଖିଛୁ ଯେ ସବୁ ଧର୍ମର ସମନ୍ୱୟ, ଯେଉଁଟା ଆମର ଧର୍ମ ନିରପେକ୍ଷ ରାଷ୍ଟ୍ର, ତାକୁ ଆମେ ଧର୍ମ ନିରପେକ୍ଷ ରାଜ୍ୟ, ଆମର ଧର୍ମ ନିରପେକ୍ଷ ଉପରେ ଚାଲିଛି, ସବୁ ଧର୍ମକୁ ନେଇକିନା ଆମେ କରିବୁ ବୋଲି ଚାହୁଁଛୁ।
ନାଇଁ, ଆଜି ଶୁଭ ମୁହୂର୍ତ୍ତ ନାହିଁ। ଆକ୍ଚୁଆଲି ଆଜି ଆମର ବହି ପୂଜା ଥିଲା, ଯେଉଁଟାକି ୟାପରେ ଆମର ରାଇଟିଂ, ମ୍ୟୁଜିକ୍ କାମ ଆରମ୍ଭ ହେଇଯିବ। ତ ଅନୁପମା ମୁଭିଜ୍ ବହୁତ ପୁରୁଣା ପ୍ରଡକ୍ସନ୍ ହାଉସ୍। ଅନୁପମା ମୁଭିଜ୍ର ଏଇଟା ହେଉଛି ଚତୁର୍ଥ ଅବଦାନ। ତିନୋଟି ଫିଲ୍ମ ଅଲରେଡ଼ି କରିସାରିଛନ୍ତି। ବିଭୂତି ଭାଇନା ଖୋଜି ଖୋଜିକି ମୋତେ ଡାକିଲେ, ଆଉ ତେଣୁକରି ସେ ସମ୍ପର୍କ ଗୋଟେ ଟାଇଟଲ୍ ଆମର ଦିଆହେଲା। କାହାଣୀ ଡେଭଲପ୍ ଚାଲିଛି, ମ୍ୟୁଜିକ୍ ବି ଚାଲିବ ତା ଭିତରେ। ଏଇଟା ବହୁତ ଫ୍ୟାମିଲି ଡ୍ରାମା। ଯେମିତି ଆଜିକାଲି ଲୋକଙ୍କୁ ମୁରବୀ ଗୋଟେ ଭଲ ଚାଲିଛି, ମୁରବୀ ଫିଲ୍ମ, ତ ସେମିତି ଆମେ କିଛି ଫ୍ୟାମିଲି ଡ୍ରାମାକୁ ନେଇକି ଗୋଟେ ଟାଇଟଲ୍ ରଖିଛୁ, ସମ୍ପର୍କ।
କେମିତି କ'ଣ ଭାବିଛନ୍ତି, ମାନେ ଡିରେକ୍ସନ କେମିତି, ଏଥିରେ ୟୁନିକ୍ କିଛି ରହିବ?
100% ମୋର ସବୁବେଳେ ମୁଁ ସବୁ ପିକ୍ଚରରେ କିଛି କିଛି ଭଲ କାମ କରିଥାଏ, ୟୁନିକ୍ କାମ କିଛି କରିଥାଏ ଦର୍ଶକଙ୍କ ପାଇଁ। ତ ଏଇ ପିକ୍ଚରରେ ନିହାତି ବହୁତ କିଛି ଭାବିଛି, ୟୁନିକ୍ ଟେକ୍ନିକ୍ କିଛି କାମ କରିବୁ।
କେତେ ଦିନ ସିଡ୍ୟୁଲ୍ ରହିବ ବୋଲି?
ସିଡ୍ୟୁଲ୍ ଏବେ କିଛି ପ୍ଲାନ୍ ହେଇନି। ଏବେ ଆମର ଯେହେତୁ ଆଜି ଟାଇଟଲ୍ ଆନାଉନ୍ସମେଣ୍ଟ, ବହି ପୂଜା, ତ ତେଣୁକରି ଆମେ ୟାପରେ ଆମେ ରାଇଟିଂ, ସ୍କ୍ରିନ୍ ପ୍ଲେ, ଡାଇଲଗ୍ ବଗେରା ଯାହା ଅଛି, ମ୍ୟୁଜିକ୍ ସବୁ କାମ ସରିବ। ସରିଲା ପରେ ଆମେ ଧୀରେ ଧୀରେ ଆପଣମାନଙ୍କୁ ଆଉ ଥରେ ବି ଡକେଇବୁ, ଦର୍ଶକମାନଙ୍କୁ ବି ସବୁ ଜିନିଷ ଆମେ ଜଣାଇବୁ।
କାଷ୍ଟିଂ କିଛି ଫାଇନାଲ୍?
ନା, ଏବେ କିଛି କାଷ୍ଟିଂ ଆମେ ଫାଇନାଲ୍ କରିନୁ। ଆମେ କରିବୁ, ବହୁତ ଶୀଘ୍ର କାଷ୍ଟିଂ କରିବୁ, ଆପଣମାନଙ୍କୁ ବି ଜଣାଇବୁ। Thank you.
ସମ୍ପର୍କ, ଆଜିକା ଡେଟ୍ରେ ସମ୍ପର୍କର ମାନେ କେବଳ ମୋବାଇଲ ଆଉ ଆମେ। ତ ଆମେ ଏଇ ମୁଭିଟା କରିବା କାରଣ ହେଲା ସମ୍ପର୍କକୁ ଦର୍ଶାଇବା ଯେ ଆଜିକା ଜେନେରେସନରେ ସମ୍ପର୍କର ମାନେକୁ ଆମେ ସମସ୍ତଙ୍କ ଆଗରେ ରଖିବା ଆଉ ସେଇ ପୁରୁଣା ସମ୍ପର୍କକୁ ଆମେ ନେଇକି ଆସିବା ଆଗକୁ। ଏଇଟା ହେଉଛି ସମ୍ପର୍କ। ତ ଆମ ମୁଭିର ମେନ୍ ଥିମ୍ ହେଉଛି ସେଇଟା।
ଆଚ୍ଛା, କେମିତି କ'ଣ ଭାବିଛନ୍ତି, କ'ଣ ଆଗକୁ ରହିବ, କୋ ପ୍ରଡ୍ୟୁସର ଗୋଟେ ବହୁତ ବଡ଼ ଭୂମିକା ରହିବ?
ପ୍ରଡ୍ୟୁସର ପଇସା ଦେଇକି କୋ ପ୍ରଡ୍ୟୁସର ଭୂମିକା ରହିବ?
ପ୍ରଡ୍ୟୁସର ତ ପଇସା ଖର୍ଚ୍ଚ କରୁଛନ୍ତି, ନୋ ଡାଉଟ୍, କିନ୍ତୁ ସେ ପଇସାକୁ ଠିକ୍ ସେ ୟୁଟିଲାଇଜ୍ କରିବାଟା କୋ ପ୍ରଡ୍ୟୁସର ଦାୟିତ୍ୱ ରୁହେ, ଯେଉଁଟାକି ମୋତେ ଦାୟିତ୍ୱ ଦେଇଛନ୍ତି, ମୁଁ ସେଇଟା ନିଭେଇବାକୁ ଚେଷ୍ଟା କରିବି।
ଆଜି ଏ ସମ୍ପର୍କ ଟାଇଟେଲର ଆଜି ମାନେ ଡିକ୍ଲାରେସନ୍ ହେଲା। ଏ ଫିଲ୍ମଟି ଅନୁପମା ମୁଭିଜ୍ ବ୍ୟାନରରେ ହେଉଛି। ଏହାର ପ୍ରଡ୍ୟୁସର ବିଭୂତି ଜେନା ଏବଂ କାହାଣୀ ଲେଖିଛନ୍ତି ଅନୁପମା ଜେନା। ନିର୍ଦ୍ଦେଶନା ଆପଣମାନଙ୍କର ଅତି ପ୍ରିୟ ପରିଚିତ ରାକେଶ ସାମଲ। ଆଉ ମୁଁ ସୌଭାଗ୍ୟବଶତଃ ମୋତେ ଏଇ ମୁଭି ପାଇଁ ସଙ୍ଗୀତ ନିର୍ଦ୍ଦେଶନା ଦେବାର ସୁଯୋଗ ମୋତେ ଦେଇଛନ୍ତି ବିଭୂତି ଭାଇନା। ତ
ଗୀତ ଅଲରେଡ଼ି ରେଡ଼ି ହେଲାଣି?
ଏମିତି ନାଇଁ, ଆଜି ତ ବହି ପୂଜା ହେଲା, ଆଉ ବହି ପୂଜା ହେଲା ନା, ତେଣୁ ୟା ପରେ ପରେ ଆମେ ବସିବା। ଆଜିଠୁ ଅବଶ୍ୟ ମ୍ୟୁଜିକ୍ରେ ବସିବାର ଅଛି। ତେବେ ଏଥିରେ ଆମେ ସବୁ ଫ୍ରଣ୍ଟ ଲାଇନ୍ ସିଙ୍ଗରକୁ ନେବାର ଯୋଜନା ମୁଁ କରିଛି ଏବଂ ଗୀତିକାର ହିସାବରେ ନିର୍ମଳା ନାୟକ ଦୁଇଟା ଗୀତ ଲେଖିବେ, ମାନସ ସାହୁ ସେ ବି ଲେଖିବେ, ଜୟନ୍ତ ଦାସ ସେ ବି ଲେଖିବେ। ସମସ୍ତେ ଆପଣମାନଙ୍କ ପରିଚିତ ଗୀତିକାର। ଆଉ ହେଲା ମୁଁ ଚେଷ୍ଟା କରିବି, ୟା ପୂର୍ବରୁ ମୁଁ ଯେତେ ଫିଲ୍ମ କରିଛି ସବୁଥିରେ ମୋର ମ୍ୟୁଜିକାଲ ହିଟ୍ ଯାଇଛି। ଫିଲ୍ମ ବିଜନେସ୍ ହିସାବରେ କେଉଁଟା ଟିକେ ଅପ୍ ଡାଉନ୍ ହେଇଛି, ସେଇଟା ତ ସେ ଜନତା ଜନାର୍ଦ୍ଦନଙ୍କ ଉପରେ ନିର୍ଭର କରେ। ତେବେ ମୋର ଆଶା ଯେ ଆମେ ପ୍ରାଣପଣେ ଚେଷ୍ଟା କରିକି ଏ ଫିଲ୍ମଟିକୁ ଆପଣମାନଙ୍କ ପାଇଁ ଗୋଟେ ସୁପରହିଟ୍ ମାର୍କା ଫିଲ୍ମଟି କରିବୁ ଏବଂ ମୋର ବହୁତ ଆଶା ଓ ବିଶ୍ୱାସ ଅଛି ଆମ ନିର୍ଦ୍ଦେଶକ ରାକେଶ ସାମଲଙ୍କ ଉପରେ, ଯିଏକି ତାଙ୍କର ପ୍ରଥମ ଚଳଚ୍ଚିତ୍ର ରୋମିଓ ରାଜାରୁ ହିଁ ସେ ଷ୍ଟେଟ୍ ଆୱାର୍ଡ଼ ପାଇଥିଲେ। ଏବଂ ଏଥିରେ ବି ମୁଁ ଆଶା କରୁଛି ମୋର ଅବଦାନ ଏବଂ ତାଙ୍କର ଅବଦାନ, ଉଭୟଙ୍କର ଅବଦାନ ମିଶି ଯେମିତି ଏଇଟା ବି ଗୋଟେ ସେମିତି ଲ୍ୟାଣ୍ଡମାର୍କ ମୁଭିଟିଏ ହେବ। ଧନ୍ୟବାଦ।